ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମିଷ ବାରି। ହଜବେଣ୍ଡଙ୍କର ଇଚ୍ଛା ହେଲା ମଟନ୍ ବିରିୟାନୀ ଖାଇବାକୁ, ମୋର ଇଚ୍ଛା ହେଇଛି ମାଟି ହାଣ୍ଡି ମଟନ୍ ଭାତ ଖାଇବା ପାଇଁ। ତ ଦୁଇଟା ଯାକ ମୁଁ କେବେ ବି କରିନି। ଯେତେବେଳେ ବି ହୁଏ ହଜବେଣ୍ଡ କରନ୍ତି। ମାଟି ହାଣ୍ଡିରେ ମୋତେ କରି ଆସେନି କି ମୁଁ ମଟନ୍ ବିରିୟାନୀ କେବେ କରିନି। ତ ହଜବେଣ୍ଡ କହିଲେ, ଠିକ୍ ଅଛି, ମୁଁ ଆଜି କରୁଛି ରୋଷେଇ। ତ ସିଏ ରୋଷେଇ କଲାବେଳେ କେବେ ବି ଭିଡ଼ିଓ ବନେଇ ଦେବେନି, କାହିଁକିନା କିଚେନରେ ସିଏ ହୁଅନ୍ତୁ ମୁଁ ହଉ, କିଚେନରେ ଆମେ ରୋଷେଇ କଲାବେଳେ ଆଉ କିଏ ଯାଇକି ଡିଷ୍ଟର୍ବ କଲେ ଭୁଲି ଯାଉ ସବୁ। ତ ଫିର୍ ବି ଆମେ ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ ଲୁଚି ଲୁଚି। ଯେତିକି ହେଇପାରିବ ସେତିକି ମୁଁ ବନେଇବି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଏବେ କିଚେନରେ।
ଆଜି ଆମର କୋଇଲା ଚୁଲି ଆଉ ମାଟି ହାଣ୍ଡିରେ ରୋଷେଇ ହେବ ବୋଲି କୋଇଲା ଚୁଲିର ସେଟିଂ ଚାଲିଛି। କିଚେନ୍ ସ୍ଲାବ୍ ଉପରେ ବାବୁ କରୁଛନ୍ତି। କୋଇଲା ଦୋକାନରୁ କିଣା ହେଇକି ଆସିଛି। ଏଠି ଖଣ୍ଡେ କୋଇଲାକୁ ତାକୁ ଭଲସେ ଜଳା ହେଉଛି। ସେଥିରେ ସେଇଟା ପୁରା ଜଳିଲା ପରେ ଏଠି ଆସିକି ସେଇଟା ଲଗା ହେବ। ଏବେ ଚୁଲି ଲଗେଇବା ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ବାବରେ, ଏଗୁଡ଼ା କେତେ ଜୋରେ ଫୁଟୁଛି ଦେଖନ୍ତୁ। ମୁଁ ଏଠି ରେକର୍ଡ଼ିଂ କରିବାକୁ ଆସିଲି ବୋଲି ମୋତେ କହୁଛନ୍ତି, ତୁ କ'ଣ ବିନା ପରିଶ୍ରମରେ ଏଠି ତୋତେ ରେକର୍ଡ଼ିଂ କରିବାକୁ ଦିଆହେବନି, କାମ କରେ କହିକି ମୋତେ ଦେଇଛନ୍ତି ଡ୍ୟୁଟି, ମୁଁ କରୁଛି। ଏଠି ଆମର ନୂଆ ମାଟି ହାଣ୍ଡି ଆସିଛି ବୋଲି ଟିକେ ଗରମ ପାଣି ଦେଇକି ତାକୁ ଫୁଟା ହେଉଛି, ନହେଲେ ଫାଟିଯିବ ରୋଷେଇ କଲେ। ଦୋକାନୀ କହିଛି ରେଡ଼ି ଟୁ କୁକ୍, ସାଙ୍ଗେ ସାଙ୍ଗେ ନେଇକି ରୋଷେଇ କରିହେବ। ଫିର୍ ବି ଆମେ ଟିକେ ଫୁଟେଇ ଦେଉଛୁ ତାକୁ। ମାର୍କେଟରେ ମିଳୁଥିବା ବିରିୟାନୀ ମସଲା ସେ ୟୁଜ୍ କରନ୍ତିନି, ସେଥିପାଇଁ ସେ ଘରେ ହିଁ ସବୁ ଗୋଟା ମସଲାକୁ ରୋଷ୍ଟ କରିକି ବନାନ୍ତି। ଜିରା, ଧନିଆ, ଗୋଲମରିଚ, ଲଙ୍ଗ, ତେଜପତା, ଡାଲଚିନି, ଶୁଖିଲା ଲଙ୍କା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଜାଇତ୍ରୀ ସବୁ ମିଶେଇକି ରୋଷ୍ଟ କରିକି ତାକୁ ଗୋଟେ ସେ ପାଉଡ଼ର ବନାନ୍ତି। ଦେଖନ୍ତୁ, ଏଠି ଆମ ବିରିୟାନୀ ମସଲା ବନିକି ରେଡ଼ି। ଏଠି ଆମର ବିରିୟାନୀ ପାଇଁ ମଟନ୍ ମ୍ୟାରିନେସନ୍ ଚାଲିଛି। ଏଥିରେ ପଡ଼ିଛି ଦହି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ବନେଇକି ରଖିଥିବା ବିରିୟାନୀ ମସଲା, ଜିରା ଧନିଆ ପାଉଡ଼ର ଆଉ ଧନିଆ, ପୋଦିନା ଆଉ କଞ୍ଚା ଲଙ୍କାର ଗ୍ରାଇଣ୍ଡିଙ୍ଗ, ସୋରିଷ ତେଲ, ଲୁଣ, ହଳଦୀ। ଏପଟେ ଆମର ବିରିୟାନୀ ରାଇସ୍କୁ ଭଲସେ ଧୁଆ ହେଇକି ଜାଲିରେ ରଖା ହେଇଯାଇଛି, ପାଣି ଭଲସେ ନିଗିଡ଼ି ଯିବା ପାଇଁ। ଏଠି ଆମର ବିରିୟାନୀ ରାଇସ୍ ବଏଲ୍ ହେବା ପାଇଁ ପାଣି ଗରମ ହେଇ ସେଥିରେ ସୋରିଷ ତେଲ, ଯେତେ ସବୁ ଗୋଟା ମସଲା, ଧନିଆ ପତ୍ର, ପୋଦିନା ପତ୍ର, ଜିଞ୍ଜର ଗାର୍ଲିକ୍ ପେଷ୍ଟ ସବୁ ପଡ଼ିକି ବଏଲ୍ ହେଉଛି। ପାଣି ଭଲସେ ଫୁଟି ସାରିଲା ପରେ ଏଥିରେ ଚାଉଳ ପଡ଼ିବ ଆଉ ଚାଉଳକୁ ହାଫ୍ ବଏଲ୍ କରାହେବ। ଏପଟେ ଆମର ବିରିୟାନୀ ଲେୟରିଂ କରିବା ପାଇଁ ଓନିଅନ୍କୁ ଡିପ୍ ଫ୍ରାଏ କରାହେଉଛି। ସେପଟେ ଆମର ବିରିୟାନୀ ପାଇଁ ହାଣ୍ଡି ବସି ସାରିଲାଣି, ମଟନ୍ କଷା ଚାଲିଛି। ରାଇସ୍ ହାଫ୍ ବଏଲ୍ ହେଇକି ତାକୁ ଛଣା ହେଇକି ରଖା ହେଇଯାଇଛି। ଏବେ ଆମର ମଟନ୍ 80% ବନେଇକି ରେଡ଼ି ହେଇଯାଇଛି। ଏବେ ଏଥିରେ ରାଇସ୍ ଲେୟରିଂ ହେଉଛି। ଲେୟର ଏବେ ଏଥିରେ ଆଡ଼୍ ହେଉଛି କେଉଡ଼ା ୱାଟର୍ ଆଉ ଘରେ ବନାଯାଇଥିବା ନ୍ୟାଚୁରାଲ୍ କଲର୍, ସାଫ୍ରନ୍ ଆଉ ମିଲ୍କର ନ୍ୟାଚୁରାଲ୍ କଲର୍ ଏଥିରେ ଆଡ଼୍ ହେଉଛି। ତାପରେ ଉପରେ ସେଥିରେ ଗୁଆ ଘିଅ, ଦେଶୀ ଘିଅ ପଡ଼ିବ। ଏବେ ଏହା ଭଲ ଭାବରେ କମ୍ପ୍ଲିଟଲି ଲେୟରିଂ ହେଇସାରିଛି। ତା ଉପରେ ପୋଦିନା ପତ୍ର, ଧନିଆ ପତ୍ର ଆଉ ଫ୍ରାଏଡ଼୍ ଓନିଅନ୍ ସବୁ ପଡ଼ିକି ଏହାର ଲେୟରିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମର ବିରିୟାନୀର ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଚୁଲା ଉପରେ ତାୱା ବସି ବିରିୟାନୀ ହାଣ୍ଡି ବସି ସାରିଛି। ୟାକୁ ଆମେ ଭଲସେ ହେବା ପାଇଁ ଦେବା, ବିରିୟାନୀ ଭଲସେ ବନିବା ପାଇଁ ଦେବା। ତା ଭିତରେ ଆମେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ଯେହେତୁ ଆମ ମା କୌଣସି ପ୍ରକାର ମାଂସ କିମ୍ବା ଅଣ୍ଡା ଖାଆନ୍ତିନି, କେବଳ ମାଛ ଜାତୀୟ ଜିନିଷ ଖାଆନ୍ତି, ତେଣୁ ତାଙ୍କ ପାଇଁ ଏଠି ମାଛ ତରକାରୀ ହେବା ପାଇଁ ମାଛ ଭଜା ହେଉଛି। ମାଛ ତରକାରୀ ପାଇଁ ମସଲା କଷା ଚାଲିଛି। ମାଛ ତରକାରୀ ହେବା ଭିତରେ ଚାଲନ୍ତୁ ଆମେ ମାଟି ହାଣ୍ଡି ମଟନର ପ୍ରିପାରେସନ୍ ଦେଖିବା। ମାଟି ହାଣ୍ଡି ମଟନ୍ ପାଇଁ ଏଠି ଆମର କଞ୍ଚା ମଟନରେ ସବୁ ପ୍ରକାର ମସଲା ପଡ଼ି, ଗୋଟା ମସଲା ପଡ଼ି, ପିଆଜକୁ, କଞ୍ଚା ପିଆଜକୁ ଆଡ଼୍ କରାହେଇଯାଇଛି। ତାକୁ ଏବେ ଭଲସେ ଗୋଳେଇକି ଡାଇରେକ୍ଟ ମାଟି ହାଣ୍ଡିରେ ପଡ଼ିବ। ଏବେ କୋଇଲା ଚୁଲିରେ ଆମର ହାଣ୍ଡି ବସି ମଟନ୍ ସାଙ୍ଗରେ କଞ୍ଚା ପିଆଜ ସହିତ ଯେଉଁ ମସଲା ଗୋଳା ହେଇଥିଲା ତାକୁ ପକା ସରିଛି।
ଏଠି ଆମର ଏବେ ଗରମ ତେଲକୁ ତା ଉପରେ ଆଡ଼୍ କରାହେଲା।
ଏବେ ଗୋଟେ କାଠ ପିଠା ପାତିଆ ସାହାଯ୍ୟରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ମାଟି ହାଣ୍ଡିରେ ତ ଅଲଗା କୌଣସି ପିଠା ପାତିଆ ୟୁଜ୍ ହୁଏନି, ମାଟି ବାହାରି ଆସିବ ବୋଲି। ଏବେ ତାକୁ ଢାଙ୍କିଦେବା। ପିଆଜରୁ ଭଲସେ ପାଣି ବାହାରିକି ସେ ମଟନରୁ ବି ପାଣି ବାହାରିକି ମରିଲା ପର୍ଯ୍ୟନ୍ତ ଆମେ ତାକୁ ମଝିରେ ମଝିରେ ଚେକ୍ କରିକି ଘାଣ୍ଟୁଥିବା।
ହେ ଭଗବାନ, ମୁଁ ହସିବି କି କାନ୍ଦିବି ମୁଁ ଜାଣିପାରୁନି। ଆଉ ମଟନ୍ ବନଉ ବନଉ ଆମ ହାଣ୍ଡି ଫାଟିଗଲା, ଠୋ। ମୁଁ ରେକର୍ଡ଼ିଂ କରିବା ଜଷ୍ଟ ଷ୍ଟପ୍ କରିଛି, ହାଣ୍ଡିଟା ଠୋ ହେଇଗଲା। ଆଜି ଗୋଟେ ବହୁତ ବଡ଼ ସବକ ଶିଖିଲୁ। ଆମେ ସବୁବେଳେ ମାଟି ହାଣ୍ଡି ଆଣିକି 2 ଦିନ ଭିଜେଇ ଦେଇଥାଉ, ତାପରେ ଯାଇକି ପାଣିରେ ଫୁଟେଇକି ଟିକେ କରୁ। ବଟ୍ ଆଜି ଦୋକାନୀ କହିଲା ରେଡ଼ି ଟୁ କୁକ୍, କିଛି ହେବନି, ନେଇକି କର। ବଟ୍ ଦେଖ କ'ଣ ଅବସ୍ଥା ହେଲା। ଆପଣମାନେ କେବେ ବି ଏମିତି ଭୁଲ କରିବେନି। ନୂଆ ମାଟି ହାଣ୍ଡି ଆଣୁଛନ୍ତି ଯଦି, ଆଗ ତାକୁ ଗୋଟେ ଦିନ ପାଣିରେ ଭିଜେଇକି ରଖିକି ତାପରେ ପାଣିରେ ଫୁଟେଇକି କରିବେ। ଛାଡ଼, ମୋର ତ ଆଜି ମାଟି ହାଣ୍ଡି ମଟନ୍ ଖାଇବା ଭାଗ୍ୟରେ ନଥିଲା। ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ଛାଡ଼। ଏବେ ଆମର ମଟନ୍ ସବୁ ଅଲଗା ଗୋଟେ ହାଣ୍ଡିକୁ ସିଫ୍ଟ ହେଲା। ଆମେ ଏବେ ସେଥିରେ ମଟନ୍ ବନୁଛି, ଖାଇବୁ। ମଟନ୍ ଅଲମୋଷ୍ଟ କଷି ହେଇ ସାରିଲାଣି। ହେ ଭଗବାନ, ଭଗବାନ, ଏଇଟା ରୋଷେଇ ଘର ନା ଗାଈ ଗୋରୁ ହାଟ? ଏଟା କ'ଣ କରିଛ ଏମିତି? ମୋ ମୁଣ୍ଡ କ'ଣ ହେଇଯାଉଛି ଦେଖିକି। ଏଇଟା କିଏ ସଫା କରିବ ସବୁ? ମୋତେ ଜ୍ୱର ଆସିଲାଣି ଦେଖିକି। ମୁଁ ଯାଉଛି ଶୋଇପଡ଼ିବି। ଏଥିପାଇଁ ମୋ ହଜବେଣ୍ଡ ରୋଷେଇ କରିବାକୁ କହିଲେ ମୋତେ ଜ୍ୱର ଆସିଯାଏ। ଭେଜ୍ ନନଭେଜ୍ କିଛି ବର୍ତ୍ତନ ଆଉ ବର୍ତ୍ତନ ଷ୍ଟାଣ୍ଡରେ ନଥିବ, ସବୁ ଆସିକି ବାହାରେ। ମୋ ମେଡ଼୍ ବି ନେକ୍ସଟ ଡେ ଆସିଲେ ପଚାରେ, "दीदी, कल भैया खाना बनाए थे क्या? समझ में आ रहा है।" ମୋତେ OCD ପ୍ରୋବ୍ଲେମକୁ ୟାଙ୍କର ଏମିତି ଅସନା। ମୁଁ ଚାଲିଲି, ଶୋଇପଡ଼ିବି। ୱାଓ, ମୁଁ ଏତେ କଥା କହିଲି ବୋଲି ସେ କିଚେନ୍ କେତେ ବଢ଼ିଆ କ୍ଲିନ୍ କରିଦେଇଛନ୍ତି। Thank you, thank you, thank you. ଖାଇବା ଆମର ରେଡ଼ି ହେଇଯାଇଛି। ମଟନ୍ ବିରିୟାନୀ, ମଟନ୍ ଝୋଳ, କି ବାସ୍ନା, ବାପରେ ବାପ! ମାଛ ତରକାରୀ ହେଇକି ମା ଖାଇସାରିଲେଣି। ଆମେ ଏବେ ଯାଉଛୁ ଖାଇବୁ। ସମସ୍ତେ ଭାବୁଥିବେ ଆଉ ରୋଷେଇ ବି କରିକି ବାଢ଼ିକି ବି ଦେଉଛନ୍ତି, ଆଉ କେମିତିଆ ସ୍ତ୍ରୀଟା। ଦେଖନ୍ତୁ, ମୁଁ ତାଙ୍କୁ କହିନି ବାଢ଼ିବାକୁ, ସେ ନିଜେ କହିଲେ, "ତୁ ବାଢ଼ି ଜାଣିବୁନି, ସାଇଡ଼୍ ହେ, ମୁଁ ବାଢ଼ୁଛି" ବୋଲି। ତେଣୁ ମୁଁ ତାଙ୍କୁ ଛାଡ଼ି ଦେଇଛି।
ମୋତେ ଖାଲି କଲିଜା ଦବ।
କାର ମୋର?
ମଟନର।
ବାସ୍ନାରେ ମୋ ଭୋକ ବଢ଼ିଗଲାଣି। ମୋ ପାଇଁ ବହୁତ ବହୁତ କି ବାଢ଼ିବ ହେଲା।
ସବୁବେଳେ ମୁଁ ବନେଇକି ତାଙ୍କୁ ପଚାରେ କେମିତି ହେଇଛି ବୋଲି। ଆଜି ସିଏ ବନେଇଛନ୍ତି, ମୁଁ ତାଙ୍କୁ କହିବି ଖାଇକି କେମିତି ହେଇଛି। ବାସ୍ନା ତ ବଢ଼ିଆ ଆସୁଛି, କଲର୍ ବି ପୁରା ଟେମ୍ପଟିଂ ଦେଖାଯାଉଛି, ଦେଖନ୍ତୁ। ଆଉ ମୁଁ ୱେଟ୍ କରିପାରୁନି, ମୁଁ ଏବେ ଯାଉଛି ଖାଇବି, ମୋତେ ଭୋକ ବି ହେଲାଣି। ଏତେ ବଢ଼ିଆ ଲାଗୁଛି, ମୋ ପାଟିରୁ କହିପାରୁନି, ମୁଁ ଖାଇସାରେ କହିବି। ବିରିୟାନୀଟା ମଟନ୍ ହଉ ଚିକେନ୍ ହଉ, ହାତରେ ଖାଇବ, ହାତରେ ଖାଇବାର ଯେଉଁ ଟେଷ୍ଟ।
ଆଜି ତ ଆଗରୁ ଶୁଣିଥିବା ଗୋଟେ ଲୋକ କଥା ପୁରା ଅକ୍ଷର ଅକ୍ଷରେ ପାଳନ ହେଇଗଲା। ନିଜ ବୁଦ୍ଧିରେ ଠାକୁର ହେବ ପଛେ, ପର ବୁଦ୍ଧିରେ କୁକୁର ହେବନି। ମାଟି ହାଣ୍ଡି ଭାଙ୍ଗିଲା ଦୋକାନୀ କଥାରେ ପଡ଼ିକି ଆମେ କାହିଁକି ସେମିତି କଲୁ ନ ଭିଜେଇକି। ଫିର୍ ବି ଛାଡ଼, ଏତେ ସବୁ ଜିନିଷ ପରେ ବି ଆଜି ଏତେ ବଢ଼ିଆ ଟେଷ୍ଟି ଖାଇବା ମିଳିଲା, ସେଥିପାଇଁ ମୋ ହଜବେଣ୍ଡକୁ ଦିଲ ସେ ବହୁତ ବହୁତ ଧନ୍ୟବାଦ।